ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି ନା ମା ଅଲକ୍ଷ୍ମୀ ବାସ କରୁଛନ୍ତି, ସେଟା ଆପଣମାନେ କେମିତି ଜାଣିପାରିବେ? କ'ଣ ସେଇ 5ଟି ସଂକେତ ଯାହାକୁ ଆପଣମାନେ ବି ଯଦି ପାଉଛନ୍ତି, ତେବେ ନିଶ୍ଚିତ ଭାବରେ ଜାଣିନିଅନ୍ତୁ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ରୂପେ ବାସ କରୁଛନ୍ତି। ହଁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏହି ସବୁ ବିଷୟରେ ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଭଗବାନଙ୍କର ସୃଷ୍ଟିରେ ଏହି ଜୀବଜଗତରେ ସବୁଠାରୁ ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। ଆଉ ଏହି ମଣିଷ ତା'ର ବୁଦ୍ଧି ବଳରେ ସମସ୍ତ କାର୍ଯ୍ୟକୁ ସଫଳ କରିଥାଏ। ଆଉ ଏଇ ମଣିଷମାନେ ସମସ୍ତେ ଚାହିଁଥାନ୍ତି ଯେ ସେମାନେ ବହୁତ ଧନ ଅର୍ଜନ କରିବେ। କେହି କେହି ସତ୍ ମାର୍ଗରେ ଧନ ଅର୍ଜନ କରିଥାନ୍ତି ତ ପୁଣି କେହି କେହି ଅସତ୍ ମାର୍ଗରେ ଅର୍ଜନ କରିଥାନ୍ତି। କିନ୍ତୁ ଅସତ୍ ମାର୍ଗରେ ଧନ ଅର୍ଜନ କରୁଥିବା ବ୍ୟକ୍ତିଙ୍କର ସଫଳତା ତ ପାଇଥାନ୍ତି, କିନ୍ତୁ ସେ ସଫଳତା ବେଶୀ ଦିନର ନୁହେଁ। ସାଙ୍ଗମାନେ, ଧନ ଅର୍ଜନ କରିବା ପାଇଁ ଲୋକମାନେ ବହୁତ ପରିଶ୍ରମ କରିଥାନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଆମେ ଏତେ ପରିଶ୍ରମ କରୁଛୁ ଆଉ ସତ୍ ମାର୍ଗରେ ମଧ୍ୟ ଟଙ୍କା ରୋଜଗାର କରୁଛୁ, କିନ୍ତୁ ଆମେ ସଫଳତା ପାଇପାରୁନାହୁଁ କାହିଁକି? ଆମେମାନେ ଯେତେ ରୋଜଗାର କଲେ ବି ମଧ୍ୟ ଆମର ଖର୍ଚ୍ଚ କିନ୍ତୁ ଅଧିକ ହେଇଯାଉଛି କାହିଁକି? ସାଙ୍ଗମାନେ, ଯେଉଁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ସେ ଘରେ କେବେ ବି ଧନ, ଜନ, ସୁଖ, ସମୃଦ୍ଧି, ବୈଭବ ଏସବୁର କେବେ ବି ଅଭାବ ହୁଏ ନାହିଁ। ସମସ୍ତେ ଚାହିଁଥାନ୍ତି ଐଶ୍ୱର୍ଯ୍ୟମୟ ଜୀବନ, ଭୋଗ ବିଳାସମୟ ଜୀବନ, କିନ୍ତୁ ଏହା ସମସ୍ତଙ୍କ ପାଖେ ସମ୍ଭବ ହୋଇନଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ କେମିତି ଜାଣିବେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରୁଛନ୍ତି ନା ଅଲକ୍ଷ୍ମୀ ବାସ କରୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ତ ଆରମ୍ଭ କରିବା, କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଖାଲି ଯେଉଁ ଘରେ ଟଙ୍କା ରହିଥାଏ, ଯେଉଁ ଘରେ ଅଧିକ ରୋଜଗାର ହୋଇଥାଏ, କେବଳ ଆଉ ସେ ଘରେ ଲକ୍ଷ୍ମୀ ମା ବାସ କରିଛନ୍ତି? କିନ୍ତୁ ଏସବୁ ପୁରା ଭୁଲ। ଟଙ୍କା ଥାଇ ମଧ୍ୟ ଯଦି ସେ ଘରେ ଶାନ୍ତି ନାହିଁ, ଘରେ ସବୁବେଳେ କଳହ ଲାଗି ରହିଥାଏ, ସବୁବେଳେ ମାରପିଟ ଲାଗି ରହିଥାଏ, ଘରେ ଉଭୟ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଭାଇ ଭାଇ ହୁଅନ୍ତୁ, ଘରେ ଝଗଡ଼ା ଲାଗିଥାନ୍ତି, ସେ ଘରେ କେବେ ବି ମା ଲକ୍ଷ୍ମୀ ରହିନଥାନ୍ତି। ସେଠାରେ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ବାପା ମାଆମାନଙ୍କୁ ସମ୍ମାନ ଦିଆଯାଏ, ଗୁରୁଜନମାନଙ୍କୁ ଭକ୍ତି କରାଯାଏ, ସେହି ଘରେ ବି ମା ଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରିଥାନ୍ତି। ସାଙ୍ଗମାନେ, ଆସନ୍ତୁ ଜାଣିବା କ'ଣ ସେଇ 5ଟି ସଂକେତ ଯାହା ଯଦି ଆପଣମାନେ ବି ପାଉଛନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ଆପଣମାନଙ୍କୁ ମା ଲକ୍ଷ୍ମୀ କିଛି ଏପରି ସଂକେତ ଦେଉଛନ୍ତି ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଭାଗ୍ୟରେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣମାନଙ୍କର ଯେଉଁ ଦୁଃଖ ସମୟ ଚାଲିଥିଲା ତାହା ସବୁ ବଦଳିବାକୁ ଯାଉଛି। ଆପଣମାନଙ୍କର ସୁଖର ସମୟ ଆରମ୍ଭ ହେବାକୁ ଯାଉଛି। ସାଙ୍ଗମାନେ, ଆସନ୍ତୁ ଜାଣିବା ସେସବୁ କ'ଣ। ଆପଣମାନଙ୍କ ଘରେ ଲୋକମାନଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଥାଏ, ସବୁବେଳେ ଅଶାନ୍ତି ଲାଗି ରହିଥାଏ, କିନ୍ତୁ ହଠାତ୍ ଆପଣ ଦେଖିଲେ ଯେ ଆପଣମାନଙ୍କ ଘର ସଦସ୍ୟଙ୍କ ମଧ୍ୟରେ ଯେଉଁ ମତାନ୍ତର ଥିଲା ସେସବୁ ପରିବର୍ତ୍ତନ ହେଇଯାଉଛି। ସେମାନେ ପରସ୍ପରକୁ ଭଲ ପାଉଛନ୍ତି, ପରସ୍ପରଙ୍କ କଥା ଶୁଣୁଛନ୍ତି, ପରସ୍ପରଙ୍କ ମଧ୍ୟରେ ଯେଉଁ କଳି ଝଗଡ଼ା ଥିଲା ସେସବୁ ସମାଧାନ ହେଇଯାଉଛି। ଆପେ ଆପେ ସବୁ ଆପଣମାନେ ଜାଣିବେ ଯେ ହଠାତ୍ କେମିତି ସବୁ ହେଇଯାଉଛି। ଏମାନଙ୍କ ଭିତରେ ଯେଉଁ କଳହ ଲାଗି ରହିଥିଲା, ଯେଉଁମାନେ ଈର୍ଷାପରାୟଣ ହେଇକି ରହୁଥିଲେ ଉଭୟ ଉଭୟଙ୍କୁ, ସେସବୁ ଆଉ ନାହିଁ। ସେତେବେଳେ ଜାଣିନେବେ ଯେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିଛନ୍ତି ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଏସବୁ ହେଉଛି। ନମ୍ବର 2 ହେଉଛି, ଆଗରୁ ଆପଣ ଅଳସୁଆ ଥିବେ, ଆପଣ ଘରର ସଦସ୍ୟ ଯଦି ଅଳସୁଆ ହେଇକି ଥିବେ, କିଛି ବି କାମ କରୁନଥିବେ, ଉଠିଲା ମାତ୍ରେ ସେମିତି ବସୁଥିବେ କିମ୍ବା ମୋବାଇଲ ଦେଖୁଥିବେ କିମ୍ବା କିଛି ବି ଅଳସୁଆମିର କାମ କରୁଥିବେ, କିନ୍ତୁ ଯେତେବେଳେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବାକୁ ଲାଗିବେ, ସେତେବେଳେ ଯେଉଁ ସମସ୍ତେ ଅଳସୁଆ ହୋଇକି ଥିବେ, ସମସ୍ତେ ଆପେ ଆପେ କାର୍ଯ୍ୟରତ ହୋଇଯାଉଥିବେ। ଘରେ ସମସ୍ତେ ଯେଉଁ ଲେଟ୍ରେ ଉଠୁଥିବେ, ସେମାନେ ହଠାତ୍ ଆପଣ ପରିବର୍ତ୍ତନ ଦେଖିବେ, ସକାଳୁ ସକାଳୁ ସେମାନେ ଉଠି ଯାଉଛନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଉଠି ଯାଉଛନ୍ତି, କାର୍ଯ୍ୟରତ ହେଇଯାଉଛନ୍ତି। ଆଉ ସେମାନେ ଯେଉଁ ଆଗରୁ ଯେମିତି ଥିଲେ ଆଉ ସେମିତି ନାହାନ୍ତି, ତେବେ ଜାଣିନିଅନ୍ତୁ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରେ ବାସ କରିବାକୁ ଲାଗିଲେ। ଆପଣଙ୍କ ଘରେ ସ୍ୱୟଂ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଆପଣଙ୍କ ଘରେ ବାସ କରୁଛନ୍ତି। 3 ନମ୍ବରଟି ହେଉଛି, ଯଦି ପୂର୍ବରୁ ବହୁତ ଧନ ଉପାର୍ଜନ କରୁଥିଲେ ଆପଣମାନେ, ରୋଜଗାର ବହୁତ କରୁଥିଲେ, କିନ୍ତୁ ଆପଣଙ୍କ ପାଖରେ ଟଙ୍କାଟିଏ ବି ରହୁନଥିଲା, ଯେତେ ପଇସା ରୋଜଗାର କଲେ ବି ଆପଣଙ୍କ ପାଇଁ ଖର୍ଚ୍ଚ ହେବାର ମାର୍ଗ ସବୁ ଖୋଲି ଯାଉଥିଲା, ଆପଣମାନେ କିଛି ବି ସଞ୍ଚୟ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ସେହି ରୋଜଗାର ଥାଇ ମଧ୍ୟ ଆପଣମାନଙ୍କର ସଞ୍ଚୟ ଅଧିକ ହେଉଛି, ଖର୍ଚ୍ଚ କେଉଁ ବାଟରେ ଆପଣମାନଙ୍କର କମିଯାଉଛି, ଶରୀର ସୁସ୍ଥ ରହୁଛି, ଜାଣିନେବେ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଛି, ଆପଣଙ୍କ ଘରେ ମା ଲକ୍ଷ୍ମୀ ନିଜେ ବାସ କରୁଛନ୍ତି। ହଁ ସାଙ୍ଗମାନେ, ଚତୁର୍ଥ ସଂକେତଟି ହେଉଛି, ଯଦି ସକାଳୁ ସକାଳୁ ଗୋମାତା ଆପଣଙ୍କ ଘରକୁ ଆସୁଛନ୍ତି, ଜାଣିନିଅନ୍ତୁ ଯଦି ଆପଣମାନଙ୍କ ଘରକୁ ସକାଳୁ ସକାଳୁ ଗୋମାତା ଆସୁଛନ୍ତି ଆଉ ଆପଣମାନେ ତାଙ୍କୁ ରୁଟି କିମ୍ବା ଯାହା ଆପଣଙ୍କ ଘରେ ଖାଦ୍ୟ ଅଛି ଖାଇବା ପାଇଁ ଦିଅନ୍ତୁ, ସେମିତି ଖାଲି କେବେ ବି ଫେରାଇ ଦିଅନ୍ତୁ ନାହିଁ। ଗୋମାତା ଘରକୁ ଆସିବା ଦ୍ୱାରା ଆପଣମାନଙ୍କର ଗୋଟିଏ ସଂକେତ ଏହା ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରୁଛନ୍ତି। ସାଙ୍ଗମାନେ, ଆଉ ଯେତେବେଳେ ଆପଣମାନେ ସକାଳୁ ସକାଳୁ ଉଠିଲା ବେଳକୁ ଆପଣଙ୍କୁ ଶଙ୍ଖଧ୍ୱନି ସବୁବେଳେ ଶୁଣାଯାଉଛି କିମ୍ବା ଚଢ଼େଇ ଶବ୍ଦ ଆପଣମାନଙ୍କୁ ଶୁଣାଯାଉଛି, ଆପଣମାନଙ୍କର ନିଦ ଭାଙ୍ଗୁଛି ଆଉ ଉଠୁଛନ୍ତି ଆପଣମାନେ, ଜାଣିନିଅନ୍ତୁ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଛି। ସାଙ୍ଗମାନେ, ପଞ୍ଚମ ସଂକେତଟି ହେଉଛି, ଘରର ତୁଳସୀ ଗଛ ଯେତେବେଳେ ଦେଖିବେ ଆପଣମାନେ ଘରର ତୁଳସୀ ଗଛ ହଠାତ୍ ଛନଛନିଆ ହୋଇକି ବଢ଼ୁଛନ୍ତି, ସେତେବେଳେ ଜାଣିନେବେ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରୁଛନ୍ତି। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରକୁ ଦଳ ଦଳ ହୋଇକି ଆସୁଛନ୍ତି, ଜାଣିନିଅନ୍ତୁ ଯେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବାକୁ ଯାଉଛି। ସାଙ୍ଗମାନେ, ଯେତେବେଳେ ଆମର ଭାଗ୍ୟ ପରିବର୍ତ୍ତନ ହୋଇଥାଏ କିମ୍ବା ଭଲ ସମୟ ଆସୁ କିମ୍ବା ଖରାପ ସମୟ ଆସୁ, ଆମକୁ ଆମର ଚତୁଃପାର୍ଶ୍ୱ, ଆମର ପରିବେଶ ଠାରୁ ହିଁ, ପ୍ରକୃତି ଠାରୁ ହିଁ ଆମକୁ ସଂକେତ ମିଳିଥାଏ। ଭଗବାନ ଆମକୁ ସେଇଠାରୁ ହିଁ ସଂକେତ ଦେଇଥାନ୍ତି, ତାଙ୍କ ଦ୍ୱାରା ହିଁ ସଂକେତ ଦେଇଥାନ୍ତି। ତେବେ ସାଙ୍ଗମାନେ, ଆମେ ତ ଏବେ ଜାଣିଲେ ଯେ ଆମେ କେମିତି ଜାଣିବା ଯେ ଆମ ଘରେ ଲକ୍ଷ୍ମୀ ମା ବାସ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ନ ରହି ମାତା ଅଲକ୍ଷ୍ମୀ ବାସ କରୁଛନ୍ତି। ହଁ ସାଙ୍ଗମାନେ, ଯେଉଁ ଘରେ ସବୁବେଳେ ଅପରିଷ୍କାର ହୋଇ ରହିଥାଏ, ଯେଉଁ ଘରର ରୋଷେଇ ଘର ସବୁବେଳେ ଅପରିଷ୍କାର ହୋଇ ରହିଥାଏ, ରୋଷେଇ ଘରୁ ଦୁର୍ଗନ୍ଧ ବାହାରୁଥାଏ, ଯେଉଁ ଘରେ ଅଳନ୍ଧୁ ରହିଥାଏ, ଯେଉଁ ଘରେ ବୁଢ଼ିଆଣୀ ବସା ରହିଥାଏ, ସେହି ଘରେ ମା ଲକ୍ଷ୍ମୀ କେବେ ବି ରହିବା ପାଇଁ ଭଲ ପାଆନ୍ତିନି। ତେଣୁ ସେ ଘରେ ଅଲକ୍ଷ୍ମୀ ହିଁ ବାସ କରିଥାନ୍ତି। ଆଉ ଯେଉଁ ଘରେ ଆପଣମାନେ ଲୁଗା ତୋଳୁଛନ୍ତି, ଲୁଗାପଟା ତୋଳୁଛନ୍ତି, କିନ୍ତୁ ଯେଉଁଠି ଥୋଇବା କଥା ସେଠି ନ ଥୋଇକି ବେଡ଼୍ରେ ହେଉ କିମ୍ବା ସୋଫାରେ ହେଉ ଏଣେ ତେଣେ ପକେଇକି ରଖୁଛନ୍ତି, ଅସଜଡ଼ା କରି ରଖୁଛନ୍ତି, ସେସବୁକୁ ମା ଲକ୍ଷ୍ମୀ କେବେ ବି ପସନ୍ଦ କରନ୍ତି ନାହିଁ। ସେସବୁକୁ କେବଳ ମା ଅଲକ୍ଷ୍ମୀ ହିଁ ପସନ୍ଦ କରିଥାନ୍ତି। ତେଣୁ ଏସବୁ ଯେଉଁ ଘରେ ହୁଏ, ତାଙ୍କ ଘରେ ମାତା ଲକ୍ଷ୍ମୀ ନୁହନ୍ତି, ମାତା ଅଲକ୍ଷ୍ମୀ ବାସ କରୁଛନ୍ତି। ଖାଇସାରିବା ପରେ ଯେଉଁ ଘରେ ଅଇଁଠା ବାସନ ପକେଇକି ରଖନ୍ତି, ବହୁତ ସମୟ ଯାଏଁ ପକେଇକି ରଖନ୍ତିନି, ମାଜନ୍ତିନି, ସେମାନେ ପରିଷ୍କାର ପରିଚ୍ଛନ୍ନ କରନ୍ତିନି, ବାସନକୁ ଧୁଅନ୍ତିନି, ସେହିମାନଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଘରର ସ୍ତ୍ରୀ ଲୋକ ଯେତେବେଳେ ଦୁଆର ବନ୍ଧରେ ଛିଡ଼ା ହୁଏ, ଯେତେବେଳେ ଦୁଆର ବନ୍ଧରେ ଛିଡ଼ା ହୁଏ କିମ୍ବା ବସେ, ଜାଣି ରଖନ୍ତୁ ସେ ଘରେ ମା ଲକ୍ଷ୍ମୀ କେବେ ବି ରହିବେ ନାହିଁ। ସେ ଘରେ ମା ଲକ୍ଷ୍ମୀ ଭୁଲରେ ବି ପାଦ ପକାନ୍ତି ନାହିଁ ସେ ଘରକୁ। କେବଳ ସେ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ସବୁବେଳେ କଳିକଜିଆ ଲାଗି ରହେ, ମାରପିଟ ଲାଗି ରହେ, ପରସ୍ପର ପରସ୍ପରଙ୍କୁ ଈର୍ଷାପରାୟଣ ହୁଅନ୍ତି, ଜାଣି ରଖନ୍ତୁ ଯେ ସେଇ ଘରେ ମଧ୍ୟ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ସେ ଘରେ ମାତା ଅଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରର ନାରୀମାନେ ସବୁଦିନ ଲେଟ୍ରେ ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସେ ଘରେ କେବଳ ଅଲକ୍ଷ୍ମୀ ହିଁ ବାସ କରିଥାନ୍ତି। ସାଙ୍ଗମାନେ, ଯେଉଁ ଘରେ ଆପଣମାନେ ଦେଖିଥିବେ କବାଟ ଖୋଲିଲା ସମୟରେ ଗୋଡ଼ରେ କବାଟ ଖୋଲିଥାନ୍ତି, ପିଢ଼ା ହେଉ ସେସବୁକୁ ଗୋଡ଼ରେ ଆଡ଼େଇଥାନ୍ତି, ବାସନକୁସନକୁ ଗୋଡ଼ରେ ଆଡ଼େଇଥାନ୍ତି, ସେଇମାନଙ୍କ ଘରେ କେବେ ବି ଲକ୍ଷ୍ମୀ ମା ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ସେ ଘରେ କେବଳ ଅଲକ୍ଷ୍ମୀ ମା ହିଁ ବାସ କରିଥାନ୍ତି। ଯେଉଁ ଘରେ ଘରକୁ ଆସିଥିବା ଅତିଥିମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କୁ ଅତିଥି ସତ୍କାର କରନ୍ତି ନାହିଁ, ସେହି ଘରେ ମା ଲକ୍ଷ୍ମୀ କେବେ ବି ରହିବା ପାଇଁ ପସନ୍ଦ କରନ୍ତି ନାହିଁ।
ଯେଉଁ ଘରକୁ ଭିକ୍ଷୁକ ଆସନ୍ତି ଆଉ ସେମାନେ ଖାଲି ହାତରେ ହିଁ ଫେରିଯାଆନ୍ତି, ଯୋଗୀ ଆସନ୍ତି କିଛି ମାଗିବା ପାଇଁ, ସେମାନେ ମଧ୍ୟ ଖାଲି ହାତରେ ଫେରିଯାଆନ୍ତି, ସେଇମାନଙ୍କ ଘରେ ମାତା ଲକ୍ଷ୍ମୀ କେବେ ବି ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଯେଉଁ ଘରର ମୁଖ୍ୟ ଦ୍ୱାରକୁ ଅପରିଷ୍କାର କରାଯାଏ, ଯେଉଁ ଘରର ମୁଖ୍ୟ ଦ୍ୱାର ଆଗରେ ଚପଲ ରଖାଯାଏ, ମୁଖ୍ୟ ଦ୍ୱାରରେ କୋଣରେ ହେଉ ଯଦି ଅଳିଆ ଜମା ହୋଇ ରହିଥାଏ, ଅଳିଆକୁ ଗଦେଇକି ଓଳେଇଲା ପରେ ଆପଣମାନେ ରଖିଦେଉଛନ୍ତି, ସେହି ଘରରେ ମା ଲକ୍ଷ୍ମୀ ରହିବା ପାଇଁ କେବେ ପସନ୍ଦ କରନ୍ତି ନାହିଁ। ସେଇ ଘରେ କେବଳ ହିଁ ମା ଅଲକ୍ଷ୍ମୀ ବାସ କରିଥାନ୍ତି। ଆଶା କରେ ସାଙ୍ଗମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ନୂଆ ଟପିକ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।